ହେ ରାମ, ସେଇ ଭଗୀରଥଙ୍କ ଦ୍ୱାରା ଗଙ୍ଗା ଦେବୀ ମର୍ତ୍ତ୍ୟକୁ ଅବତରି ଆସିଥିଲେ ସ୍ୱର୍ଗରୁ, ତେଣୁ ପତିତ ପାବନୀ ଗଙ୍ଗା ବୋଲି ବିବେଚିତ ହେଲା। ମୁଣ୍ଡିଆଟିଏ ମାରୁଛନ୍ତି ଗଙ୍ଗାଙ୍କୁ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରତି ବିମଳେ ମମମତି ରାସ୍ତା ତବ ପଦ କମଲେ। ମା, ଆପଣଙ୍କର ପାଦ ତଳେ ପତିତ ପାବନୀ ମୟୀ, ଆପଣଙ୍କର ପାଦ ତଳେ ଭକ୍ତି ରହୁ, ମୁକ୍ତି ରହୁ, ଆପଣ କୃପା ଭିକ୍ଷା କରୁ ପ୍ରଦାନ କରନ୍ତୁ। ଏଇ କଥା କହୁ କହୁ ତାଙ୍କର ପୂର୍ବଜମାନଙ୍କ ଦ୍ୱାରା କଥା କହୁଛନ୍ତି। ଜାଣିଛ, ଭଗୀରଥୀ ଯେତେବେଳେ ଗଙ୍ଗାଙ୍କୁ ଆଣିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଗଙ୍ଗାଙ୍କର ଆଗମନରେ ଗଙ୍ଗା ଯଦି ସିଧାସଳଖ ମର୍ତ୍ତ୍ୟରେ ଅବତରିବେ, ତେବେ ଗଙ୍ଗା ନଦୀର ଭାରରେ ପୃଥିବୀ ସହ୍ୟ କରିପାରିବ ନାହିଁ। ତେଣୁ ଭଗବାନ ଶଙ୍କର ନିଜର ଜଟାକୁ ଦେଖେଇ।